ହେ ଭଗବାନ, ମନ୍ଦିରରେ ଏତେ ସାରା ଭିଡ଼! ମୁଁ ଭାବିନଥିଲି ଆଜି ଏତେ ଭିଡ଼ ହେଇଥିବ ବୋଲି। ଏଠି ଦେଖନ୍ତୁ, ସବୁ ମନ୍ଦିର ଆଗରେ ସବୁ ମାନେ ଭୋଗ ବିକ୍ରି ହେଉଛି। ସାରା ସବୁ ଚପଲ ରଖିଛନ୍ତି, ତ ମୁଁ ଟିକେ ଦୂରରେ ରଖିବା ପାଇଁ ପଳେଇ ଆସିଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମନ୍ଦିର ଭିତରକୁ ଏବେ ପଳେଇ ଆସିଲି। ଏଠି ଲଡ଼ୁ, ପେଡ଼ା, ଖାସ୍ତା ଗଜା ଆଉ ଫେଣି ବିକ୍ରି ହେଉଛି ଭୋଗ ପାଇଁ। ତୁଳସୀ ଧଣ୍ଡା ବି ମିଳୁଛି। ମନ୍ଦିର ଭିତରକୁ ମୁଁ ପଳେଇ ଆସିଲି। ଏଇଟା ଦେଖନ୍ତୁ ମନ୍ଦିର। ଏଠି ବହୁତ ସାରା ବସିଛନ୍ତି, ଦର୍ଶନ ବହୁତ ସାରା କରିସାରିକି ଆସିକି ଏଇଠି ଟିକେ ବସିଛନ୍ତି, କାହିଁକିନା ଦର୍ଶନ କରିସାରି ମନ୍ଦିର ଟିକେ ବସିଲେ ମନକୁ ଶାନ୍ତି ଲାଗେ, ତ ସେଇଥିପାଇଁ। ସାଇଡ଼୍ରେ ଅଛି ମାଆଙ୍କ ମନ୍ଦିର। ମାଆଙ୍କ ନାଁ ମୁଁ କହିବିନି, କାହିଁକିନା ମାଆଙ୍କ ନାଁ ମୋ ଦେଢ଼ଶୁରଙ୍କ ନାଁ ପଡ଼ୁଛି, ତ ସେଇଥିପାଇଁ। ସବୁ ବ୍ରତ ବାନ୍ଧିବାରେ ପୁରା ବହୁତ ବ୍ୟସ୍ତ, କାହିଁକିନା ଏକାଦଶୀ ପଶିଯିବ, ସେଥିପାଇଁ ଖାଲି ସମସ୍ତେ ପୁରା ବ୍ୟସ୍ତ ହେଇଯାଉଛନ୍ତି। ଏଠି କିଛି ବ୍ରତ ବାନ୍ଧିକି ଆସି ବସିଛନ୍ତି। ଏଇଠି ବି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଛୋଟ ମୂର୍ତ୍ତି ଅଛି। ଏଠି ଠାକୁର ଠାକୁରାଣୀଙ୍କର ମୂର୍ତ୍ତି ତିଆରି ହେଇଛି ବି ଏଇଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ପଣସ ଗଛ ଆଉ ଏଇଟା ଗୋଟେ ନଡ଼ିଆ ଗଛ। ଏଇ ଯେଉଁ ଗଛଟା ହେଉଛି, ଏଇଟା କାଠ ଟରାଟା ଗଛ। ଦେଖନ୍ତୁ, ଏଇଟା ମନ୍ଦିରଟା ପୁରା କେତେ ସୁନ୍ଦର ଦେଖାଯାଉଛି। ଏଇଟା ବେଲ ଗଛ, ଏଇଟା ଗୋଟେ ଅଁଳା ଗଛ। ଏଠି ହନୁମାନଙ୍କର ମୂର୍ତ୍ତି ହେଇଛି। ଯାହାହେଲେ ମନ୍ଦିରର ମାନେ ପରିବେଶଟା ବହୁତ ମାନେ ଭଲ ଲାଗେ, ମନକୁ ଶାନ୍ତି ଲାଗେ। ପଦାରେ ରହିଲେ ଆଉ ଯାହା ମାନେ ମନ୍ଦିର ମାଟିଟା ମାଡ଼ିଲା ମାନେ କେମିତି ଗୋଟେ ମାନେ ନିଜର ମନଟା ବହୁତ ମାନେ ଭଲ ଲାଗେ। ଏଇଟା ହେଉଛି ଶିବ ମନ୍ଦିର। ସାଇଡ଼୍ରେ ଅଛି ରାଧାକୃଷ୍ଣ ମନ୍ଦିର ଆଉ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ପୂଜା ସାରିକି ଏବେ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ମୁଁ ଏବେ ଘରେ ଆସି ରୋଷେଇବାସ ସାରିକି ସବୁ ରୋଷେଇ ସରିଲାଣି, ଭାତ ତରକାରୀ ସବୁ ସରିଗଲା। ତ ଲାଷ୍ଟରେ ଅଛି ଏଇ ବୋଇତାଳୁ ଫୁଲ ବରା ବନେଇବା ପାଇଁ, କାହିଁକିନା ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ ତାଙ୍କର, ତ ସେଥିପାଇଁ ଆସି ତା'ର ପ୍ରିପେୟାର ମୁଁ ଆରମ୍ଭ କରିଦେଇଛି। ଆଗରୁ ମୋ ଶାଶୁ ରଖିଦେଇଥିଲେ ଇଏ କରିକି। ଏଥିରେ ଚାଉଳ ବଟା, ମୁଁ ଚାଉଳ ବଟା ଦେଇଛି। ଚାଉଳ, ବେସନ, କଞ୍ଚା ଲଙ୍କା, ରସୁଣ ଆଉ ଅଦା ଟିକେ ଦେଇଛି। ଫୁଲକୁ ଏମିତି ଲମ୍ବା ଲମ୍ବା କରିକିନି ପାଖୁଡ଼ା ପାଖୁଡ଼ା କରିକି ଭାଜିଲେ ତ ବହୁତ ଭଲ ଲାଗେ। ଯଦି ଆପଣ କାଟିକି ଚୁନା ଚୁନା କରିକି ବି ଭାଜିପାରିବେ। ଆଉ ଆଣଟାକୁ ସବୁବେଳେ ଟିକେ ପତଳା ରଖିବେ। ପତଳା ରଖିଲେ ସେ ଭିତରେ ଭଲସେ ଫୁଲ ଭିତରେ ପଶିପାରିବ। ଅଳ୍ପ ଆଞ୍ଚ ଦେଇକି କରିବେ, କାହିଁକିନା ଟିକେ ସିଝିବାକୁ ଟାଇମ୍ ଲାଗିବ। କଡ଼ ଲେଉଟା କରିସାରିଲା ପରେ ତାପରେ ତାକୁ ଆଉ ଟିକେ ତେଲ ଦେଇଦେବେ। ତେଲ ଦେଇଦେଲେ ଟିକେ ମାନେ ଆଉ ଟେଷ୍ଟଟା ଟିକେ ଭଲ ଆସେ। ଭଲସେ କଡ଼କଡ଼ିଆ କରିକିନି ଭାଜିବେ। ଦେଖନ୍ତୁ, ମୁଁ ବହୁତ ସାରା ବନେଇ ସାରିଛି। ଏଥିରୁ ଅଧା ନେଇକି ଖାଇ ବି ସାରିଲେଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, please like, share, subscribe please. ଯଦି କିଛି ଭୁଲ ହେଇଗଲା ତ କ୍ଷମା କରିଦେବେ।